ପ୍ରଭୁ ଦେବ ଦେବ ମହାଦେବ, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ।
ଆରେ ତାରା, ତାରା, ଆରେ ବେଳ ଆସି କେତେ ହେଲାଣି, ମୋ ଫୁଲ ଚାଙ୍ଗୁଡ଼ିଟା ଆଣ। ତାରା, ତାରା, ଆରେ ଫୁଲ ଚାଙ୍ଗୁଡ଼ିଟା ଆଣ। ତାରା,
ଆଜି ଏତେ ବ୍ୟସ୍ତ ବିବ୍ରତ କାହିଁକି ସ୍ୱାମୀ?
ତାରା,
ଆଶ୍ରମକୁ ଯିବା ବେଳେ କଣ ହେଇଗଲାଣି?
ତାରା, ଶିଷ୍ୟମାନେ ଆସି ଆଶ୍ରମରେ ଅପେକ୍ଷା କରିଥିବେ। ଆଉ ସେ ଗ୍ରହରାଜ ଶନିଟା ଚନ୍ଦ୍ରମା ସାଥିରେ କଳି କରୁଥିବ। ତାରା,
ସ୍ୱାମୀ, ତୁମେ ଜମା ବ୍ୟସ୍ତ ହୁଅନ୍ତୁନି ସ୍ୱାମୀ।
ତାରା,
ସମୟର କାଳଚକ୍ର ଗତିରେ ଛାର ଶରୀର ଆମର କିଛି କ୍ଷତି କରିପାରିବ ନାହିଁ।
ତାରା, ତାରା,
କାହିଁକି ଜାଣିଛ ସ୍ୱାମୀ? କାରଣ ତୁମର ଶିଷ୍ୟ ହଉଛନ୍ତି ପ୍ରାୟ 33 କୋଟି ଦେବତା।
ତାରା, ଗର୍ବ ଅହଙ୍କାରରେ ସେ ଗ୍ରହରାଜ ଶନିଟା ହେଉଛି ଗୋଟାଏ ମହାମୂର୍ଖ ତାରା। ନ ମାନୁଛି ଗୁରୁ ଗୁରୁଜନ, ମୋତେ ଧିକାର କରି ଦେଉଛି ଧିକାର ଲାଞ୍ଛନା।
ସ୍ୱାମୀ, ସ୍ୱାମୀ,
ଆରେ 33 କୋଟି ଦେବତା ମାନି ଯାଉ କଥାରେ, ଆରେ ନୁଆଇ ଚରଣ ତଳେ ଦେଉଥାନ୍ତି ମଥାରେ। ତାର ଶିଷ୍ୟ ଶନି ସେଇଟା ଅଟେ ଗଣ୍ଡ ମୂର୍ଖରେ। ଆରେ ମୋତେ ବେଖାତିରି କରି ହେଉଛି ବିମୁଖରେ। ତାର ପିତା ସୂର୍ଯ୍ୟଦେବ ଦିଅନ୍ତି ସମ୍ମାନରେ। ତାର ତେଲି ଭାବୁଛି ଏଡ଼େ ସେ ଅଜ୍ଞାନରେ।
ନାଇଁ ସ୍ୱାମୀ, ନାଇଁ, ତୁମେ ଜମା ବ୍ୟସ୍ତ ହୁଅନି ସ୍ୱାମୀ।
ତାରା,
ମୁଁ କହୁଛି ନା, ମୋ ମନ ଠିକ କହୁଛି।
ସେ ମୂର୍ଖ ଶନି ତମର କିଛି କ୍ଷତି କରିପାରିବ ନାହିଁ। ତୁମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଏଇ ନିଅ ଫୁଲ ଚାଙ୍ଗୁଡ଼ି ନେଇ ତୁମେ ଆରାମରେ ଆଶ୍ରମକୁ ଯାଅ।
ଅବଶ୍ୟ ସେ ଶନି ଦେଖାଉଛି ଗର୍ବ, ଗର୍ବ ଦେଖାଉଛି ଦୁନିଆ ଦାଣ୍ଡରେ। ଏ ଦେବଗୁରୁ ବୃହସ୍ପତିକୁ ଦେଉଛି ଧମକ। ହଁ, ମୁଁ କରିଲି ଅପେକ୍ଷା, ଦେଖିବେ କଣ କରିପାରିବ ସେ ଗ୍ରହରାଜ ଶନି। ଅହୋ।